ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ସାଇକେଲ ଚଳାଇ ଲୋକଙ୍କୁ ସଚେତନ କଲେ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପି। ଗଞ୍ଜାମ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହି ଅବସରରେ ଛତ୍ରପୁର ମିନି ଷ୍ଟାଡିୟମ ପରିସରରେ ସଡ଼କ ସୁରକ୍ଷା ନେଇ ସାଇକେଲ ଚଳାଇ ଲୋକଙ୍କୁ ସଚେତନ କରାଯାଇଛି। ନିଜେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ସାଇକେଲ ଚଳାଇ ଲୋକଙ୍କୁ ସଚେତନ କରାଇଥିଲେ। ବାଇକ୍ ଚଳାଇବା ସମୟରେ ନିଶ୍ଚିତ ହେଲମେଟ୍ ପିନ୍ଧିବା ସହ ସଡ଼କ ସୁରକ୍ଷା ନିୟମ ମାନିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ 2020 ବର୍ଷରେ 616 ଦୁର୍ଘଟଣା ଘଟିଥିବା ବେଳେ 363 ଜଣ ମୃତ୍ୟୁବରଣ କରିଛନ୍ତି। ସେପରି 356 ଜଣ ଗୁରୁତର ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆରଟିଓ ବିକାଶ ଚନ୍ଦ୍ର ଚୌଧୁରୀଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ସେଫ୍ଟି ସଚେତନତାକୁ ନେଇକି ସାଇକେଲଥନ୍ ଆରମ୍ଭ ହେଇଛି। ଏକ 10 କିଲୋମିଟର ସବୁ ପିଲାମାନେ ସାଇକ୍ଲିଂ କରିକେ କରିବେ। ୟାର ମେନ୍ ଉଦ୍ଦେଶ୍ୟ ଅଛି କି ରୋଡ଼ ସେଫ୍ଟିକୁ ନେଇକି ଆପଣ ଜାଣିଛନ୍ତି କି ବହୁତ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି, ଯେତେବେଳେ କାର୍ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ରୋଡ଼ ସେଫ୍ଟିର ରୁଲ୍ ମାନୁନାହାନ୍ତି। ତ ତାଙ୍କୁ ସଚେତନ କରିବା ପାଇଁ ସ୍ପେଶାଲି ଯୁବାପିଢ଼ି, ଯୁବା ଜେନେରେସନ୍ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଏ ଆୟୋଜନ କରାଯାଇଛି।